ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଏଇଠି ଆଦିରେ ଠିଆ ହେଇଗଲା ଛତୁଆ। ଆଜି ଜିନୁ କହିଲି ଟିକେ ପୂଜାପୂଜି କରିଦେବ। ଠାକୁର ପୂଜାପୂଜି ମଝିରେ ମଝିରେ କରିବା କଥା ଜାଣି, ସିଏ ବି ଟିକେ ଜାଣିବା କଥା। ଆଉ ସୁବିଧା ଅସୁବିଧା ହେଲେ ସିଏ ହିଁ ଟିକେ ପୂଜାପୂଜି କରିଦିଏ। ତ ଏଇଠି ସିଏ ତାର ପୂଜାପୂଜି ଚାଲିଛି। ଠାକୁରଙ୍କ ପାଖରେ ଫୁଲ ଦେଇକିରି ଆଉ ଗଲା କଳସରେ ଫୁଲ ଦେବ ବୋଲିକିରି ମୁଁ ତାକୁ ସବୁ କହୁଥିଲି, କେମିତି ଦେବୁ, କ'ଣ କରିବୁ। ସେ ସବୁ ଜାଣିଛି, କିନ୍ତୁ ତଥାପି ତାକୁ ଟିକେ ଟିକେ କହିବାକୁ ପଡ଼େ। ଆଉ ଏବେ ମନକୁ କଲାଣି ଧୀରେ ଧୀରେ। ତ ଏମିତି ହିଁ ପୂଜାପୂଜି, କିନ୍ତୁ ଭଲ ଭାବରେ ମୋ ଭଳିଆ ବି ସେ ଭଲ ଭାବରେ ପୂଜାପୂଜି କରେ। ତ ଏଇଠି ଆଉ କିଛି ଭିଡ଼ିଓ ମୁଁ କରିନଥିଲି ସକାଳେ। ଆଉ ଆଦି ତ ଛତୁଆ ପିଇ ଦେଇଥିଲା, ମୋର ତ ସେ ମୁଁ ପିଇ ଖାଇ ଦେଇଥିଲି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସନ୍ଧ୍ୟା ଦିଆ ସରିଲେ, ଆଜି ଟ୍ୟୁସନ୍ ଛାଡ଼ି ଆସିଲି। ତ ଏଇଠି କାଲି ମୁଁ ଏଇ କଖାରୁ ଆଣିଥିଲି, କେମିତି ଖରାପ ହେଇଯାଇଛି। ଫ୍ରିଜ୍ ଖରାପ ନେଇକିରି ଆଉ ଯେଉଁ ପରିବାପତ୍ର କିଛି ବି ରହୁନି, ସବୁ ନଷ୍ଟ ହେଇଯାଉଛି। ତ ଏଇଠି ଫଟାଫଟ ବସେଇ ଦେଇଛି କ'ଣ ରୁଟି କରିଦେବି, ଅଟା ଚକଟି ଦେବି ଆଉ ତରକାରୀଟା କରିଦେବି। ଯିବି ଆଦି ଫେର ଆଣିବା ପାଇଁ। ଆଣିବି, ଆଣିଛୁ ଯେ ମାନେ ଯାଉଛି ତାକୁ ଆଣିବା ପାଇଁ। ଟିକେ ସେ ପାର୍କରେ ମୁଁ ବସୁଛି, ସେ ଖେଳୁଛି, ମୁଁ ଆଣିକି ତାକୁ ଆସୁଛି। ତେଣୁ ସେଥିପାଇଁ ଟିକେ ଯିବାକୁ ପଡ଼ୁଛି। ନ ଖେଳିଲେ ସିଏ ଆସୁନି, ତ ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ସେ ଖେଳୁଛି, ଯାଇକି ଆସୁଛି। ଆସିବାକୁ ହେଇଯାଉଛି 8ଟା, 8:30। ତ ଚାଲନ୍ତୁ, ଏବେ ଟିକେ ଚା ଟିକେ ପିଇଦେବା, ତାପରେ ଆପଣଙ୍କ ସହ କଥା ହେଉଛି। ତ ଏଇଠି ମୁଁ ଟିକେ କରିଦେଇଥିଲି ଚା, ନାଲି ଚା ଆମର, ଆଉ ଖଜୁରୀ ଟିକେ ଘିତି ଆଣିଥିଲି ଖାଇବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଟିକେ ମନ ହେଲା ଟିକେ ଖଜୁରୀ ଖାଇବା ପାଇଁ, ସେଥିପାଇଁ ଟିକେ ଘିତି ଆଣିଥିଲି। ଏଇଠି ବସିକି ଟିକେ ଖାଉଛି, ଚା ଟିକେ ପିଇବି, ତାପରେ ରୁଟି ତରକାରୀଟା କରିବି, ତାପରେ ଆଦିକି ଯିବି ଆଣିବା ପାଇଁ। ତାର ଆଜି 6ଟାରେ ଟ୍ୟୁସନ୍ ଥିଲା, ଆଉ ମୁଁ ତାକୁ କହିନେଇଥିଲି, ତାଙ୍କ ଟ୍ୟୁସନ୍ ମ୍ୟାମ୍କୁ କହିନେଇଥିଲି, ସିଏ ଟିକେ ଖେଳୁଥିବ ପାର୍କରେ ଆଉ ତୁମେ ବସିଥିବ, ମୁଁ ଯିବି। ଆଉ ମୁଁ ଏଇଠି ରୁଟି ତରକାରୀଟା କରିକି ଯିବି, କାହିଁକିନା ଗରମ ପ୍ରବଳ ହେଉଛି ନା, ଆଉ ନ କଲେ ଆଉ ମୁଁ ଆସିକିରି କରିବାକୁ ମୋର ଇଚ୍ଛା ହିଁ ହେଉନି କିଚେନ୍କୁ ଯିବା ପାଇଁ। ତ ଏଇଠି ତରକାରୀଟା ମୁଁ ଇଏ କରୁଛି ଆଉ ରୁଟିଟା ସେପଟେ ବେଲୁଛି। ଯେଉଁ ମାଛ ମୁଣ୍ଡ ସବୁ ଦିନରେ ସକାଳେ ଯେଉଁ ମାଛ ଆଣିଥିଲି, ମୁଣ୍ଡ ସବୁ ଥିଲା, ତାକୁ ବୁଟ ଡାଲି ଆଳୁ ପକାଇ କଷା କରିବି, ରୁଟି କରିବି। ଆଉ କିଛି ଭିଡ଼ିଓ ମୁଁ କରିପାରିନଥିଲି। ପାର୍କ ପଳେଇଲି, ପାର୍କରୁ ସେଠି ଟିକେ ବସିକିରି ଆଉ ସେଠି ଖେଳିଲା, ତାପରେ ବସିକିରି ଆସିଲି। ଏଇଠି ଜିନୁ କ'ଣ ମୋତେ କହୁଛି, ତାର ମୋର ଟିକେ କଥା ଚାଲିଛି। ବେଲା ବେଲୁଛି, ମୁଁ ରୁଟି ବେଲୁଛି, ସିଏ ତାର ମସଲା କଷୁଛି। ତ ଏଇଠି ଗଲି ହେରି ପାର୍କ, ଏଇଠି ରୁଟି କରିଦେଲି, ଧୋଇ ନାଇ ହେଇ ଗଲି ମୁଁ ପାର୍କ ଆଣିବା ପାଇଁ। ହେଇଯାଇଥିଲା ଟାଇମ୍ ଆସିକିରି 8:30 ପାଖାପାଖି। ଏଇଠି ଆଜିର ବଲ୍ ବ୍ୟାଟ୍ ସବୁ ଖେଳ ଚାଲିଛି। ତା ସାଙ୍ଗ ପିଲା ବହୁତ, ମାନେ ଲେଡ଼ିଜ୍ ବି ଏକ୍ସରସାଇଜ୍ ସବୁ କରୁଥିଲେ। ଆଉ ଦେଖନ୍ତୁ, ଟାଇମ୍ ହେଇଯାଇଥିଲା ଆସି 8ଟା ପାଖାପାଖି। ମୁଁ ସବୁ କାମ ସାରିକିରି ହିଁ ଗଲି। ଆଦି, ତୁ ଖେଳୁଛୁ ପାର୍କରେ, ତୋତେ ଭଲ ଲାଗୁଛି?
ହଁ। ହଁ।
ସବୁଦିନ ଖେଳିବୁ?
ହଁ, ମୁଁ ଟ୍ୟୁସନ୍ ଆସିଲେ ତମେ ଆସିବ ମୋତେ ନେବାକୁ, ତମେ ସେଇଠି ବସିଥିବ, ମୁଁ ଖେଳୁଥିବି।
ତାର ଟିକେ ନ ଖେଳିଲେ ତାକୁ ଭଲ ଲାଗିବନି। ତ ଏଇଠି ସବୁ ଖେଳ ଚାଲିଛି। ସେ 8:30 ହେଇଯାଇଥିଲା। ତ ଏଇଠି ବସିଲୁ, ଗୋଟେ ସାଙ୍ଗଟା ଆସିଥିଲା, ତା ସହିତ କଥା ହେଇକିରି ଆମେ ଆମର ଆସିଲୁ। ଆଉ ଭିଡ଼ିଓ ଟିକେ ଆଗକୁ ମୁଁ କିଛି ନେଇନି, ଏଇଠି ଭିଡ଼ିଓ ଟିକେ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ରଖୁଛି ସାଙ୍ଗମାନେ, ବାଏ ବାଏ।